ଲକ୍ଷ୍ମୀପୁର ଲାଇଫଷ୍ଟାଇଲକୁ। ତ ଆମେ ଯାଇଥିଲୁ ଆଜି ଶ୍ରୀ ଶ୍ରୀ ରଘୁନାଥ ମଠ ମନ୍ଦିରକୁ। ଆଉ ଆମେ ଏଠି ଘଣ୍ଟି ବଜେଇଲୁ। ମୋ ହାତ ପାଉନଥିଲା, ମୁଁ ଡେଉଁଥିଲି। ତାପରେ ଆମେ ଭିତରକୁ ଗଲୁ, ମନ୍ଦିର ଭିତରକୁ। ମୋ ଭାଇ, ମୁଁ, ମୋ ମଝିଆ ମାମା ଆଉ ମୋ ମାମା, ମୋ ବାପା, ମୋ ସାନ ନାତୁଣୀ ସମସ୍ତେ ଯାଇଥିଲୁ। ମୋ ଜେଜେବାପା ବି ଯାଇଥିଲେ ସବୁ। ଆଉ ସେଠି ମୁଁ ଚନ୍ଦନ ଲଗେଇଦେଲେ। ତାପରେ ଆମେ ଭିତରକୁ ଗଲୁ, ବହୁତ ଭିଡ଼ ହୋଇଥିଲା ସେଠି। ବହୁତ ସାରା ପିଲା ହେରିକା ବି ହନୁମାନ ବନି ହେଇକି ଆସିଥିଲେ। ଆଉ ତାପରେ ଆମେ ଭିତରକୁ ଯାଇକି ଦର୍ଶନ କରିବାକୁ ଗଲୁ। ବହୁତ ଭିଡ଼ ଥିଲା ବି, ଟିକେ ଟାଇମ୍ ଲାଗିଲା ଦର୍ଶନ କରିବାକୁ। ତାପରେ ଏଇଠି ୟା ଭିତରେ ଗୋଟେ ଠାକୁର ଥିଲେ। ତାପରେ ଆମେ କିଛି ଏଠି ସବୁ ବହୁତ ବହୁତ ପ୍ରକାର ଭୋଗ ହେରିକା ବି ଥିଲା। ସେଠି ଆମେ କିଛି କିଣାକିଣି କଲୁ ଭୋଗ ହେରିକା। ଆଉ ତାପରେ ଆମେ ଆସିଲୁ ଦର୍ଶନ କରିବାକୁ। ଏଠି ଗୋଟେ ଠାକୁର ଥିଲେ। ଆଉ ଏଠି ଗୋଟେ ଡଙ୍ଗା ହେଇଥିଲା ଗୋଟେ। ଆଉ ଏଠି ଗୋଟେ ହନୁମାନ ହେଇକି ଆସିଥିଲେ। ଏଠି ଆସିଥିଲେ, ଏଠି ଶିବ ଠାକୁର ଅଛନ୍ତି। ଆମେ ମାର୍କେଟ ଭିତରକୁ ଆସିଲୁ। ଆଉ ସେଠି ମାମା କିଛି କିଣାକିଣି କଲେ।
ଖାଇ ଦେଇକି ଆସିବ।
ମୁଁ ବି କିଛି ଜିନିଷ, ଗୋଟେ ଦୁଇଟା ଜିନିଷ ଆଣିଛି। ମୋ ଭାଣୀକୁ ଆଣିଛି ଦୁଇଟା। ଆଉ ଇଏ ହେଉଛନ୍ତି ମୋର ମାଇଁ। ଆଉ ଏଠି ଡିଜେ ବାଜୁଛି। ବହୁତ ଲୋକ, ବହୁତ ଭିଡ଼ ହୋଇଥିଲା। ତ ଏଠି ଆମେ ସବୁ ବାହାରେ ବସିଥିଲୁ। ଆଉ ଏଠି ମାମା ଆଉ ମୋ ଆଉ ଗୋଟେ ଲୋକ ବସିଥିଲେ ତାଙ୍କ ପାଖରେ, ମୁଁ ଚିହ୍ନିନି। ଏଠି ସବୁ ଲୋକ ନାଚୁଥିଲେ। ମୋ ଭାଇର ମୋର ସମସ୍ତେ ବୁଲୁଥିଲୁ। ମୋ ଭାଇ, ମୋ ସାଙ୍ଗ, ମୁଁ ସବୁ ବୁଲୁଥିଲୁ। ଡିଜେ ବାଜୁଥିଲା। ଡିଜେ ଗଲା ପରେ ଆମ ଠାକୁର ହେରିକା, ମାନେ ଆମ ରାମ ଠାକୁର, ରାମ, ଲକ୍ଷ୍ମଣ, ସୀତା ଠାକୁର ଆସିଲେ। ଆଉ ସେଠି ହନୁମାନ ହେରିକା ସମସ୍ତେ ନାଚୁଥିଲେ। ଆଉ।
ହରିକା ନାଚୁଥିଲେ ଆଉ ରାମ, ଲକ୍ଷ୍ମଣ, ସୀତା ମାନେ ବସିକି ଆସୁଥିଲେ। ସୀତା ଉପରେ ସିଂହାସନରେ ବସିକି ଆସିଥିଲେ। ଏବେ ଠାକୁର ଆଳତି ବି ହେଉଥିଲା। ସମସ୍ତେ ରାମ ରାମ ଜପୁଥିଲେ ଆଉ ଚିଲେଇକି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଥିଲେ। ଆଉ ଆମେ ସବୁ ଦେଖିଲୁ। ମୁଁ, ମୋ ଭାଇ ଆଉ ମୋ ସାଙ୍ଗମାନେ ସବୁ ସେପଟେ ଥିଲୁ।
ନାଇଁ, ପୁଅ ପିଲା ପିଲା ହଉନଥିଲା। ଦିଟାକ ରହିଲେ ପୁଅ ଗୋଟେ ପୁଅ କାଢ଼ିଲା, ତାପରେ ଇଏ କଲା, ନଷ୍ଟ କଲା, ମାନେ ଗୋଟେ ଦିନ ପିନ୍ଧା
ଏଠି ମାନସିକ କରନ୍ତି। ଏଠି ମାନସିକ ଯେ ବହୁତ ବଡ଼ ବଡ଼ ମାନସିକ କଲେ ସେଠି ଏଠି ଆସି ବାଣ ଫୁଟାନ୍ତି। ଏଠି ମାନସିକ କଲେ ସବୁ ପୂରଣ ହେଇଯାଏ। ଏଠି ରାମ ଠାକୁର ବହୁତ ପ୍ରସିଦ୍ଧ ଠାକୁର ଏଠିକାର ରାମ ଠାକୁର। ବହୁତ ଜୋର ଜୋର ବାଣ ଫୁଟୁଥିଲା। ବହୁତ ଜୋର ବାଣ ଫୁଟୁଥିଲା। ବହୁତ ସୁନ୍ଦର ଲାଇଟନିଂ ହଉଥିଲା ବାଣରେ।
ଲକି ଧନ କାଇଁ? ଲକି ଧନ କାଇଁ?
ବହୁତ ପ୍ରକାର ପ୍ରକାର ବାଣ ଫୁଟୁଥିଲା ସେଠି। ବହୁତ ସୁନ୍ଦର ଲାଇଟନିଂ ହଉଥିଲା। କେତେ ସୁନ୍ଦର ଲାଇଟନିଂ ହଉଥିଲା। କେତେ ବହୁତ ବହୁତ ସାରା ବାଣ ଫୁଟୁଥିଲା। ତ ଆମେ ତାପରେ ମେଳା ଭିତରକୁ ଆସିଲୁ। ମାନେ ପାଖାପାଖି ରାତି 2ଟା ବାଜିଯାଇଥିଲା ଆମେ ଆସିଲୁ। ଆପଣମାନେ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।